ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଚୁଟକି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ବାହାରିଛି ବାଲେଶ୍ୱର ଯିବା ପାଇଁ ମୋ ବେଷ୍ଟି ପାଖକୁ। ଆଉ ମୁଁ ବସ୍ରେ ବସି ପଡ଼ିଲି ଆଉ ଏନ୍ଜୟ କଲି ମୋର ନ୍ୟାଚୁରାଲ୍ ହାୱାକୁ। ମୁଣ୍ଡ ହେଇଗଲା ବହୁତ ଜୋର ବିନ୍ଧା, କାରଣ ପଡ଼ିଥିଲା ବହୁତ ଜୋର ଗରମ। ଲାଗୁଥିଲା ଏମିତିକି ସନଷ୍ଟ୍ରୋକ୍ ମୋତେ ହେଇଯିବ ଆଉ ମୁଁ ମରିଯିବି ଏଠି। ବଟ୍ ପବନ ଖାଇ ମୁଁ ପହଞ୍ଚିଗଲି ବାଲେଶ୍ୱର ଷ୍ଟେସନରୁ। ଯାଇ ସୁମି ମୋତେ ପିକଅପ୍ କରିନେଲା ଆଉ ମୁଁ ପହଞ୍ଚିଗଲି ରୁମ୍। ରୁମ୍ରୁ ଫ୍ରେଶ୍ ହେଇ ଆମେ ବାହାରିଲୁ ବାଲେଶ୍ୱର। ବାଲେଶ୍ୱରରେ ଥିଲା ବହୁତ ସାରା କାମ, ଯେମିତିକି ରିଜ୍ୟୁମ୍ ଦେବାର ଥିଲା ଆମକୁ ସବୁଆଡ଼େ ଆଉ ପାଇବାର ଥିଲା ଜବ୍। ତ ଆମେ ଚାଲିଲୁ ଆମ କାମରେ ଗୀତ ଗାଇ ଗାଇ।
जो भी कहना ना था वो भी कहने लगे, जो भी सुनना ना था वो भी सुनने लगे, आ रही है हंसी मुझको इस बार।
ଆରେ ବାପରେ, ବିନା ଫିଲ୍ଟରରେ ହେଇଗଲା ଭିଡ଼ିଓ। ଫିର୍ ବି ଆମେ ହେଉଛୁ ବହୁତ ସୁନ୍ଦର। ତ ଫିଲ୍ଟର ଆବଶ୍ୟକତା କିଛି ବି ନାହିଁ, ଯାହା ହେଲେ ବି ଚଳିବ। ତ ବିନା ଫିଲ୍ଟରରେ ଆମେ ଗଲୁ ଭିଡ଼ିଓ କରି କରୁ ମଲ୍ ଭିତରକୁ। ବାଟ ଚାଲୁ ଚାଲୁ ଆମେ ହେଇଗଲୁ ବୋର୍। ନିରୁର ମୁଣ୍ଡ ହେଲା ବହୁତ ଜୋର ପେନ୍, ଦେଖନ୍ତୁ କେମିତି ହେଉଛୁ। ଆଉ ମୁଁ ନେଉଥିଲି ମଜା। ମଜା ସହିତ ଆମେ ଚାଲିଲୁ ଆଉ କିଛି ବାଟ ଆଉ ପହଞ୍ଚିଗଲୁ ଆମ ମଞ୍ଜିଲ ତକ୍, ମାନେ ସପିଂ ମଲ୍। ଯାଉ ଯାଉ ମନେ ପଡ଼ିଲା ମୋର ରିଜ୍ୟୁମ୍ କଥା। ଆମ ତିନି ଜଣଙ୍କର ରିଜ୍ୟୁମ୍ ଦେବାର ଥିଲା ସେନକୋ ଜୁଏଲାରୀ ସପ୍ରେ। ଆଉ ଆମେ ଭିତରକୁ ଯାଉଥିଲୁ, କିନ୍ତୁ ଆମର ନସିବ ଖରାପ ହେତୁ ଆମେ ପୁଣି ଥରେ ରିଟର୍ଣ୍ଣ କଲୁ। ଆଉ ୱାଚମ୍ୟାନଙ୍କ ଦୟାରୁ ପୁଣି ଥରେ ଯାଇ ଆମେ ରିଜ୍ୟୁମ୍ ତାଙ୍କ ପାଖରେ ଦେଇ ଆସିଲୁ ଆଉ ରିଟର୍ଣ୍ଣ କଲୁ। ଆଉ ଚାଲିଲୁ ନିରୁର ଡ୍ରେସ୍ କିଣିବା ପାଇଁ। ରିଜ୍ୟୁମ୍ ଧରି ଧରି ଆମେ ହେଇଯାଇଥିଲୁ ବୋର୍। କେବେ ମିଳିବ ଗୋଟେ ଜବ୍, ସେ ଚିନ୍ତାରେ ମୋ ମୁଣ୍ଡ ଆହୁରି ଜୋରରେ ପେନ୍ ହେଉଥାଏ। ତ ଚାଲନ୍ତୁ ଦେଖିବା ନିରୁ କେଉଁ ଡ୍ରେସ୍ ଆଣୁଛୁ ଆଉ କେତେ ଟଙ୍କା ଲାଗୁଛି ତା'ର। ଯିବା ସମୟରେ ପୁଣି ଥରେ ସୁମି କଲା ଡିଷ୍ଟର୍ବ, ମାନେ ତାନିକ୍ସରେ ରହିଗଲେ ପୁଣି ଥରେ ରିଜ୍ୟୁମ୍ ଦେବା ପାଇଁ, କାରଣ ସେଠାରେ ତା'ର ସାଙ୍ଗ ଥିଲା। ମୁଁ ଯେତେବେଳେ ଆସିଥିଲି ବାଲେଶ୍ୱର ପୂର୍ବରୁ, ତ ସେତେବେଳେ ମୁଁ ଦେଖିଥିଲି ତାନିକ୍ସ ଜୁଏଲାରୀ ସପ୍କୁ। ଆଉ ସେଥିରେ ମୋର ଗୋଟେ ଭଲ ଫ୍ରେଣ୍ଡ ରିନି ଆଉ ମୁଁ ଆସିଥିଲୁ। ଆଉ ମୁଁ ଭାବିଥିଲି ଏଇ ଜୁଏଲାରୀ ସପ୍କୁ ଟିକେ ଯିବା ପାଇଁ, କିନ୍ତୁ କ'ଣ କରିବି, ଖରାପ କିସ୍ମତ ପାଇଁ ମୁଁ ରିଟର୍ଣ୍ଣ କରିଥିଲି ଘରକୁ। କିନ୍ତୁ ଆଜି ନୁହଁ, ଆଜି ମୌକା ପଡ଼ିଛି ଆଉ ମୁଁ ଗଲି ତାନିକ୍ସକୁ। ଆଉ ସେଠି ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ଦେଖି ମୋ ମନ ହେଇଗଲା ଖୁସି, କାରଣ ସେଠି ଥିଲା ବଟରଫ୍ଲାଏର ଇୟରିଂ, ଯେଉଁଟାକି ମୋର ବହୁତ ବଡ଼ ଡ୍ରିମ୍ ଥିଲା ସେଟା ନେବା ପାଇଁ। କିନ୍ତୁ କ'ଣ କରିବି, ଏମାଉଣ୍ଟ ପଚାରିଲାଠୁ ମୋ ମୁଣ୍ଡ ହେଇଗଲା ଗରମ, ମାନେ 23,000। ମୋ ପାଖରେ ଏତେ ଟଙ୍କା ନଥିଲା, ତ ଆମେ ବ୍ୟାକ୍ କଲୁ। ତ ସେଠି ଆମ ଦୁଇ ଜଣଙ୍କୁ ମିଳିଗଲେ ଦୁଇ ଜଣ ମ୍ୟାମ୍, ଆଉ ସେମାନେ ଏତେ ସୁନ୍ଦର ଆମକୁ କୋଅପରେଟ୍ କରି ବୁଝାଉଥିଲେ କି ଆମ ମନ ହୋଇଗଲା ଆହୁରି ଖୁସି। Thank you ତାନିକ୍ସ। ଆଉ ଆପଣ ଏମିତିକା ଆଗକୁ କଷ୍ଟମରର ସେବା କରିଥାନ୍ତୁ ଆଉ ଆମେ ହିଁ ଆସିଥାଉ। ସେଠୁ ଆମେ ହେଲୁ ରିଟର୍ଣ୍ଣ। ପୁଣି ଗଲେ ନିରୁର ଅଧା ଅଧୁରା ରହିଯାଇଥିବା କାମ, ମାନେ ସପିଂ ମଲ୍। ଟାୟାର୍ଡ଼, ଆଉ ଆମେ ତାକୁ ବାଧ୍ୟ କରିଥାଉ ଚାଲିବା ପାଇଁ। କିନ୍ତୁ ଯାହା ବି ହେଉ, ଆମେ ଦେଖିଲୁ ସପିଂ ମଲ୍ରେ ବହୁତ ଭଲ ଭଲ ଡ୍ରେସ୍। ମୁଁ ଦେଖିଲି ଛୋଟ ଛୁଆର ବ୍ୟାଗ୍, ତା ପାଇଁକି ହସିଦେଲା ନିରୁ। ଯାଉ କଷ୍ଟ ତାର ହେଲା ଦୂର। ପୁଣି ମୁଁ ଗଲି ଗୋଟେ ଫ୍ରକ୍ ପାଖକୁ। ବାପରେ, ଏ ଫ୍ରକ୍ ଯେମିତିକା ହେଇଥିଲା, ମୁଁ ଭାବିଲି ସମର ସିଜନ୍ ପାଇଁ ବହୁତ ଭଲ। କିନ୍ତୁ ଭୁଲି ଯାଇଥିଲି ଘର ପାଖରୁ ଝାଡ଼ୁ ମାଡ଼ ଖାଇବା ପାଇଁ ପଡ଼ିବ, କାରଣ ଏମିତି ଡ୍ରେସ୍ ମୋର ଏଲାଉ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ। ଏହା ଦେଖୁ ଦେଖୁ ଆମେ ନେଇଗଲେ କିଛି ଟପ୍ ଆଉ କିଛି କୁର୍ତ୍ତି। ଆଉ ଆଗ ଭିଡ଼ିଓରେ ଆପଣ ବନେଇ ରୁହନ୍ତୁ ଦେଖିବା ପାଇଁ ସେ ନ୍ୟୁ ଡ୍ରେସ୍କୁ। ଓକେ, ଟାଟା। ଟାୟାର୍ଡ଼ ହେଇ ସକାଳୁ ପୁଣି ରେଡ଼ି ହେଇ ବାହାରିଲୁ ଘର ପାଖକୁ। ମୋ ସହିତ ଆସିଥିଲା ନିରୁ, ଆଉ ତା ମୁହଁରେ ଥିଲା ବହୁତ ସାରା ହସ, କାରଣ ଘର ପାଖକୁ ଯିବା ପାଇଁ ସେ ବହୁତ ଏକ୍ସାଇଟେଡ଼୍ ଥିଲା। ସେଥିପାଇଁ ଆମେ ଧରିଲୁ ଟେମ୍ପୁ ଆଉ ଚାଲିଲୁ ବସ୍ ଷ୍ଟାଣ୍ଡ। ଯିବା ଟାଇମ୍ରେ ନିରୁ ଦେଉଥାଏ ଛୋଟ ଛୋଟ ସ୍ମାଇଲ୍, କାରଣ ମୋତେ ଲାଗୁଥାଏ ନିଦ। ସେ ଜାଣିଛି ଭଲସେ ମୁଁ କଣ୍ଟ୍ରୋଲ୍ କରିପାରେନି, ସେଥିପାଇଁ ସେ ତା'ର ମୌକା ଉଠେଇ ହସୁଥାଏ। ବସ୍ ଷ୍ଟାଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ। ଚାଲୁ ଚାଲୁ ଟିକେଟ୍ ପାଇବୁ କି ପାଇବୁନୁ ଆମେ ଡାଉଟ୍ରେ ଥିଲୁ, କିନ୍ତୁ ଫାଇନାଲି ଆମେ ଟିକେଟ୍ ପାଇଗଲୁ ଆଉ ବସ୍ରେ ବସିଗଲୁ। ନିରୁ ତା'ର ହ୍ୱାଇଟ୍ ହ୍ୱାଇଟ୍ ଦାନ୍ତରେ ଦେଲା ଗୋଟେ ସ୍ମାଇଲ୍, କାରଣ ଟିକେଟ୍ ମିଳିବାରେ କନଫର୍ମ ଆମେ ଜାଣିନଥିଲୁ।
ଯାହା ହଉ, କନଫର୍ମ ହେଇଗଲା। ଗରମର ତାତି ଆଉ ବସ୍ର ଭିଡ଼, ଆମେ ହେଇଯାଇଥିଲୁ ପୁରା ବୋର୍। ସେଥିପାଇଁ ଆମେ ବ୍ଲୁଟୁଥ୍ ଲଗେଇ ଶୁଣିଲୁ କିଛି ମ୍ୟୁଜିକ୍ ଆଉ ହେଇଗଲା ମନ ଖୁସ୍। ନିରୁକୁ ବି ଲାଗୁଥାଏ ନିଦ। ମୁଁ ବି ସେ ମୌକା ନେଇ କହିଦେଲି ଦୁଇ ପଦ ଆଉ ସିଏ ହେଇଗଲା ଖୁସ୍। ସେଥିପାଇଁ ମୁଁ ବସି ବସି, ଆପଣ ଦେଖିପାରୁଥିବେ, ମୋ ଆଖିରେ ଥାଏ ହଜାରେ ନିଦ। ମୁଁ କେତେବେଳେ ଘର ପାଖରେ ପହଞ୍ଚିବି ଆଉ ଆରାମସେ ଖାଇ ଦୁଇଟା ଶୋଇଯିବି। ଆଖି ଦେଖି ତ ଆପଣ ଜାଣିପାରୁଥିବେ କେତେ ନିଦରେ ମୁଁ ଅଛି। ସେଇଥିପାଇଁ ଆମେ ଦୁଇ ଜଣ ଭାବୁଥିଲୁ କେତେ ଜଲ୍ଦି ଘର ପାଖରେ ପହଞ୍ଚିବୁ ଆଉ ଦୁଇଟା ଖାଇଦେଇ ଆରାମସେ। ଫାଇନାଲି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ। ନିରୁ ମୋ ସହିତ ଚାଲିଥାଏ ହାତ ଧରାଧରି ହୋଇ। ଆଉ ବାଟରେ ମିଳୁନଥାଏ କୌଣସି ଲିଫ୍ଟ ଲୋକ କି ଘର ଲୋକ ବି ମିଳୁନଥାନ୍ତି, କାରଣ ସେମାନେ ଥିଲେ ଫୁଲ୍ ବିଜି। ସେଇ ଖୁସିରେ ଆମେ ଛୋଟ ଛୋଟ ହସ ଦେଉଥାଉ ଆଉ ମୋ ଗାଲରେ ହେଇଯାଉଥାଏ ଡିମ୍ପଲ୍। ଯଦି ଭଲ ଲାଗେ, କମେଣ୍ଟ କରି ଜଣାଇବେ। ତା ସହିତ ନିରୁକୁ ଦେଉଥାଏ ମୁଁ ଦୋଷ, କାରଣ ମୋର କ୍ଲାସିକାଲ୍ ଡ୍ୟାନ୍ସ ହେଲା ମିସ୍। ସେଇଥିପାଇଁ ଆମେ ଯାହା ହଉ କଥା କହି କହି ଅଧା ବାଟ ହେଇଗଲୁ ପାରି, ଅଧା କୋଶ୍ଚିନ୍ ଅଧା ଆନ୍ସର୍ରେ, କାରଣ ମୋ ସହିତ ଥିଲେ ପଣ୍ଡିତାଣୀ, ମାନେ ସବୁବେଳେ ପାଠ ପଢ଼ୁ ପଢ଼ୁ ମୋ ମଥା ଖାଇବା ଲୋକ।
ଫାଇନାଲି ଆମ ଭାଇ ଆସିଗଲେ, ଦେଖି ମୁହଁଟା।
Thank you, thank you.
ଆମେ ଗାଡ଼ିରେ ବସିବୁ ଆଉ
ଆଉ ଟାଟା ମନ୍ଦିର ଖାଲି ତୈଳ ସର୍ଟ ଆମର।
କି ସର୍ଟ?
ତୈଳ ସର୍ଟ।
ଭାବିଥିଲି ଘରେ ଆସି ନେବି ଟିକେ ରେଷ୍ଟ, ହେଇଗଲା ସବୁକିଛି ଶେଷ। ମାନେ ବୁରାକୁ କାଟି ତାକୁ ରେଡ଼ି କରିବା ପାଇଁ ପଡ଼େ ବ୍ୟାଗ୍। ଆଉ ମୁଁ ମାଆଙ୍କର ଦୁଃଖ ମୁଁ ଦେଖିପାରେ ନାହିଁ, ସେଇଥିପାଇଁ ମୁଁ ପୁଣି ବସି ପଡ଼ିଲି ମେସିନ୍ରେ। ଆଉ ବାରମ୍ବାର ସୂତା କଟ୍ ହେଇଥିବାରୁ ମୋତେ ବି ରାଗ ଲାଗୁଥାଏ। ଫିର୍ ବି ମୁଁ କମ୍ପ୍ଲିଟ୍ କଲି ବ୍ୟାଗ୍ ସିଲେଇ ଆଉ ହେଇଗଲା ବ୍ୟାଗ୍ କମ୍ପ୍ଲିଟ୍। ତା ମଝିରେ ମୁଁ ଭାବିଲି ଯେ ବ୍ୟାଗ୍ ସିଲେଇ ପରେ ମୁଁ ନେଇଯିବି ଟିକେ ବହୁତ ବଡ଼ ରେଷ୍ଟ। କିନ୍ତୁ ଲାଇଫ୍ରେ କୁହନ୍ତି, ଯାହା ଲାଇଫ୍ରେ କଷ୍ଟ ଅଛି, ସବୁବେଳେ କଷ୍ଟ ସେ। ତାପରେ ମୁଁ ହେଇଗଲି ଫ୍ରେଶ୍, ଆସିକି ବସି ପଡ଼ିଲି ମୋ ରୁମ୍ରେ। ତାପରେ ମନେ ପଡ଼ିଲା ମୋର କିଛି କାମ ଗୋଟେ ଅଧୁରା ଥିଲା, ମାନେ ବେଷ୍ଟିର ଖାତା କମ୍ପ୍ଲିଟ୍। ତାର ଆସାଇନମେଣ୍ଟ ମୋତେ ଲେଖିବା ପାଇଁ ଦେଇଥିଲା ସେ 32 ପେଜ୍, ମାନେ ସରି ସରି ସରି, 16 ପେଜ୍। ତ ମୋତେ ଲେଖିବାର ଥିଲା। 20 ପେଜ୍ ଦେଇଥିଲା, 4 ପେଜ୍ ସାରି ଦେଇଥିଲି ଆଉ 16 ପେଜ୍ ମୋ ପାଖରେ ଥିଲା। ତ ମୁଁ ବସେଇଲି ମୋ କୃଷ୍ଣକୁ ଆଗରେ, ମାନେ ଗୋପାଳଙ୍କୁ, ଆଉ ଲେଖା ଷ୍ଟାର୍ଟ କଲି। ଦେଖାଯାଉ କେତେବେଳେ କମ୍ପ୍ଲିଟ୍ ହେବ, କାରଣ ମୋତେ ବହୁତ ଲାଗୁଥାଏ ନିଦ ଆଉ ବହୁତ ଜୋର ଭୋକ। ଏଇଭଳି ଷ୍ଟ୍ରଗଲ୍ରେ ଆମ ଥ୍ରୀ ଇଡ଼ିୟଟ୍ସଙ୍କ କାହାଣୀ ଆରମ୍ଭ ହେଲା। ଶେଷ ତ ହେଇନାହିଁ, ଶେଷ ହେବା ପାଇଁ ଟାଇମ୍ ବହୁତ ଅଛି। ଦେଖାଯାଉ ଭଗବାନ ଆମକୁ କେତେ କଷ୍ଟ ଆଉ ଯନ୍ତ୍ରଣା ଦେଉଛନ୍ତି।
ଫିର୍ ବି କମେଣ୍ଟ କରି ଜଣାଇବେ କେମିତି ଲାଗୁଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ like, share and subscribe, bell icon ବଜାଇବା ପାଇଁ ଆଦୌ ଭୁଲିବେନି ଆଉ କମେଣ୍ଟ କରିବା ପାଇଁ। ଜୟ ଜଗନ୍ନାଥ। Love you, all of you, take care.